ଏ ଭିଲିଆନଟା ହିଟ୍ ହେଇଯିବ, କିନ୍ତୁ କର୍ମଟା ହିଟ୍ ହେଇଗଲା। ମିଟୁ ମିଥୁନ ହେଲା ଲରେନ୍ସ ବିଷ୍ଣୋଇ ତ।
ଯିବା। ଏ ଶୁଣ ଭାଇ, କୋଉଦିନ ଘରକୁ ଯିବା ଖାଇକି ଆସିବା?
ହଁ, ଯେବେ କହିବୁ କିଛି ନାହିଁ। ଏଇ
ଏ ପିଲାଟିର ମଟନ ପସନ୍ଦ, ତାକୁ ମଟନ ନେଇକି ଖାଇବାକୁ ଦବ।
ହଁ, ମଟନ୍ ହେଲା ମୋର ଜିଅନ୍ତା ମଟନ୍, ଜିଅନ୍ତା କିଛି ହଁ, ନାଇଁ ନାଇଁ, ଜିଅନ୍ତା ଘୁଗୁନି ତ ପୁରୁଣା କଥା।
ଜିଅନ୍ତା ଘୁଗୁନି ତାକୁ ଟିକେ ଦବ। ଜଗତପୁର ଆଣିବ ସ୍ପେଶାଲ।
ହଁ, ଚାଲ ଯିବା।
ହଉ ଯିବା।
ହର କର୍ମ କାହିଁ ଯାଉଛି?
କର୍ମ ମୁଭି ଆଉ ଭିଲିଆନ ମୁଭି ଦିଟା ଭିତରୁ କୋଉଟା ମିଟୁ ମିଥୁନକୁ ଭଲ ଲାଗିଲା?
ହଁ, ଅବିକା କର୍ମଟା ଆମେ ଭାବିଥିଲୁ ହିଟ୍ ହେଇଯିବୁ, କିନ୍ତୁ ଏବେ ଭିଲିଆନଟା ହିଟ୍ ହେଇଯିବ, କିନ୍ତୁ କର୍ମଟା ହିଟ୍ ହେଇଗଲା। ତାପରେ ମୁଁ ବାଧ୍ୟ ହେଇକି ରଙ୍ଗ ବଦଳେଇ ଦେଲି। ଆଉ କର୍ମ 1 ନମ୍ବର, ଭିଲିଆନ ଆମେ 2 ନମ୍ବରରେ ଅଛୁ।
ଆଚ୍ଛା, କର୍ମ କାହିଁ ଏକ ନମ୍ବର ହେଲା ବୋଲି
କର୍ମ 1 ନମ୍ବର ହେଲା କଣ୍ଟେଣ୍ଟ ହିରୋ। ଆଉ ଯେଉଁ ଡାଇରେକ୍ଟରଟା କରିଛି ସେ ଫୁଟପାତିଆ ଡାଇରେକ୍ଟର ନୁହଁ, ସେ ସ୍ୱତନ୍ତ୍ର ପାଠ ପଢ଼ିକି ଆସି ମାନେ ଡାଇରେକ୍ସନ୍ ଦେଇଛନ୍ତି। ଆମର ଫୁଟପାତିଆ ଡାଇରେକ୍ଟର ଯିଏ ଅଛନ୍ତି ସେମାନେ ଆଉ କେଉଁ କେମିତି କରିବେ?
ତାମାନେ କଣ ଭିଲିଆନ ଫୁଟପାଥ ଟାଇପ?
ନା ନା, ହେ ଭିଲିଆନ କ'ଣ ଫୁଟପାତିଆ?
ଆଉ ଆଉ ହଁ,
ଭିଲିଆନର ଡାଇରେକ୍ଟର ଅଛି ଯିଏ ମୁରଲୀ କୃଷ୍ଣା, ସେ ସୁପର ହିଟ୍ ଦେଇସାରିଛି ଆଜ୍ଞା।
ଆଉ
ତେଣୁ ହେଲା ନାଇଁ ନାଇଁ, ଆଉ ଗୋଟେ ଫୁଟପାତିଆ ନାହାନ୍ତି କି?
ଖୋକା ଭାଇ, ଖୋକା ଭାଇ ଟାଇପର।
ଖୋକା ଭାଇ ସିନେମାଟା ମୁଁ ଦେଖିନି ଭାଇ, ତ ତା ଉପରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ, କାହିଁକି ନା ସେ ସିନେମାଟି ମୁଁ ଦେଖିନି। କିନ୍ତୁ ଏତିକି କହିବି ଯେ ଗୋଟେ କର୍ମ ଫିଲ୍ମ, ନାଇଁ ନାଇଁ, ଆମକୁ ଦମନ ଦମ ଦେଇଥିଲା। ମୁଁ ଦେଖିନି ଏଇଥିପାଇଁ ଯେ ମୁଁ ପୁଷ୍ପା 2ର ଲୋକେସନ୍ ଦେଖିବାକୁ ପଳେଇଥିଲି, ମୁଁ ନଥିଲି। ଖୋକା ଭାଇଟା ଦେଖିବା, ନିଶ୍ଚୟ ଦେଖିବା। ସ୍ୱରାଜ ସାନ ଭାଇଟା ମୋର ଚକୋଲେଟ୍ ହିରୋ। ନାଇଁ, କିନ୍ତୁ ଅବିକା ନା କଣ୍ଟେଣ୍ଟ ଯଦି ହିରୋ ନହେଲା, ଏଠି ଚକୋଲେଟ୍ ହିରୋ ଦରକାର ନାହିଁ, ଏଠି କଣ୍ଟେଣ୍ଟ ହିରୋ ହେବା ଦରକାର।
ଆଚ୍ଛା, ଏ ସ୍ୱରାଜ ଛୁଆଟା ବୋଲିକା ବଳି ପଡ଼ିଗଲା ବୋଧେ।
ନାଇଁ, ବଳି ପଡ଼ିନାହିଁ, ସେ ମାଡ଼ି ଚାଲିଛନ୍ତି। ଆଉ ପୁଳାଏ ତ ଦୁର୍ଗା ତାର କ'ଣ ସବୁ ଚଲେଇଛି ଅଲଗା ଜାଗାରେ। କେଉଁଥିରେ ଯେଉଁ ଆମ ପାଖରେ ହଲ୍ ନାହିଁ ନା, ଆମେ 40ଟି ହଲ୍, 70ଟି ସ୍କ୍ରିନିଂ।
40ଟା ହେଲେ କର୍ମ କେମିତି ଉଠିବ?
କର୍ମ ମାଡ଼ିଗଲା, ଯେମିତି ଖବର ପାଇଲେ ଭଲ କର୍ମ ହେଇଛି, ତାପରେ ସମସ୍ତେ ନାଦି ଦେଲେ ସେଇଆକୁ।
ଆଚ୍ଛା, କର୍ମର ଆମେ ଗୋଟେ ଦେଖିଲୁ, ମାନେ ବହୁତ ବର୍ଷ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମୁଭି ଆସିଛି ଯୋଉଥିରେ ସସ୍ପେନ୍ସ ଅଛି, ଥ୍ରିଲର ସିନ୍ ଅଛି।
ଆପଣ ସବୁ ଦେଖିଛନ୍ତି ତ କର୍ମ?
ହଁ, ଆମେ ସବୁ ଦେଖିଛୁ ସେ ବହୁତ ସସ୍ପେନ୍ସ ଅଛି, ମାନେ ଲାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ବୁଝି ହଉନି ଯେ ଏଥିରେ ଭିକ୍ଟିମ୍ କିଏ ଆଉ ହିରୋ କିଏ।
ଆଜ୍ଞା। ଅନୁପମର ଯେଉଁ ବୁଦ୍ଧି, ଅନୁପମର ବୁଦ୍ଧି ବହୁତ ଅନୁପମ। କାହିଁକି ନା ସିଏ ଯେତିକି ଯାହା ଲଗେଇଥିବ, ତାପରେ ମୋ ସାନ ଭାଇ ଅନୁଭବ ସିଏ ବି ଟିକେ ବୁଦ୍ଧି ଲଗେଇଥିବ। ତେଣୁ ବୁଦ୍ଧି ପୁଳାଏ ଯେତେବେଳେ ମିଶି ଯାଇଛି, ବଢ଼ିଆ ସିନେମାଟି ହେଇ ବାହାରିଛି। ଆଉ କିନ୍ତୁ ଆମକୁ ଏତିକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବ୍ୟାଗ୍ ହେଲା। ଦମନ ଆମକୁ ଦମ ଦେଇଥିଲା ଯେ ହଁ ଭାଇ, ଦମନଟା ଆଇଲା ପରେ ଲୋକ ହଲ୍କୁ ପଶିଥିଲେ। ଆମକୁ ଯେଉଁ ଅବସ୍ଥାରେ ଛି ଛାକାର କରୁଥିଲେ ଲୋକ, ତା ଦେହରୁ ବଞ୍ଚିଥିଲୁ। ଆଉ ଏଇ କର୍ମ ଆସିଲା ପରେ କର୍ମ ଭିଲିଆନ ଦୁଇଟି ସିନେମା ଚାଲିଛି। କର୍ମ ହେଉଛି A1, villain ହେଇଛି ନମ୍ବର 2।
ଆଚ୍ଛା, ଆଉ ଗୋଟେ ଜିନିଷ ଦେଖିବା, ଦମନ ମୁଭି ରିଲିଜ ହେଲା, ସେ କର୍ମ ମୁଭି କାଳେ ହିଟ୍ ହେଇଯିବ ବୋଲି ଦମନ ତାକୁ ବ୍ରେକ୍ କରିବା ପାଇଁ ବାହାରିଥିଲା କି, ଯୋଉଟା କି ପାରିଲାନି?
ନା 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 ଭାଇ, ଯେତେବେଳେ ହୀରାକୁଦ ବନ୍ଧଟା ଭାଙ୍ଗିବ ନାହିଁ ଭାଇ, ହୀରାକୁଦ ବନ୍ଧ ଭାଙ୍ଗିଲା ବେଳେ ତମେ ଆଗରେ କହିବ ମୁଁ ଇଟା ଫିଟା ଦେବି, ପଥର ଦେବି, କିଛି ଘଟଣା ଘଟିବନି।
ଯେ ଦମନ ତାହେଲେ ଭାଙ୍ଗିଗଲା
ଦମନ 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 ଦମନ
କର୍ମର ପାଣିରେ
ନାଇଁ ନାଇଁ, ଏ ଗୋଡ଼ ଟଣା ନୀତି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି
ଗୋଡ଼ ଟଣା ତମମାନଙ୍କ ପାଇଁ। ମିଡ଼ିଆରେ ଆମ କଥାଟା ଗଲେ ଲୋକ ଦେଖିବେ, ଭ୍ୟୁ ହେବ, ଟଙ୍କା ତମେ କମେଇବ। ମୁଁ ଏବେ ଲରେନ୍ସ ବିଷ୍ଣୋଇ ଓଡ଼ିଶାର, ମୋତେ ଡିଜି ଭିତରେ ତମେ କମଉଛନ୍ତି, ତମର ଯେବେ ଲକ୍ଷ ଲକ୍ଷ ଭ୍ୟୁ ହେଉଛି, ତାପରେ ପଇସା କେମିତି ଆସୁଛି?
ଟଙ୍କା କିଏ କମାଉଛି? ମିଡ଼ିଆ ବାଲା ଟଙ୍କା କମାଉଛି? କେତେ କମାଉଛି? କେତେ କ'ଣ ପଇସା ଇନକମ୍?
ତମର ଆସୁନି, ତମେ ଯେଉଁ ସାମ୍ବାଦିକମାନଙ୍କର ମାଲିକମାନଙ୍କ ଘରକୁ ପଇସା ଆସୁଛି।
ଆଉ କାହାର ଆସୁଛି? କେତେ କେତେ ଲକ୍ଷ ଲକ୍ଷ ନା କୋଟି କୋଟି?
କ'ଣ ଆଉଛି ଜାଣିଥିବ, କୋଟି କୋଟି ଏଠି ନାହିଁ, ଏତେ ଏତେ
ଆଉ ଫିଲ୍ମ ହିଟ୍ ଆଉ ଫ୍ଲପ୍ ହେବା ପାଇଁ ସାମ୍ବାଦିକ ମାନେ ଦାୟୀ?
ନା ନା, ଫ୍ଲପ୍ ହେବା ପାଇଁ ସାମ୍ବାଦିକ ଦାୟୀ ନୁହଁ।
ଆଉ କୋଉଥିପାଇଁ?
ହିଟ୍ ହେବା ପାଇଁ।
ସାମ୍ବାଦିକ ଯେତିକି ସାଥ ଦେଇଛନ୍ତି, କେବଳ ସିନେମା ହିଟ୍ ହେଇଛି ଆମର ସାଥ ଦେଇଛନ୍ତି।
ଆଜ୍ଞା, ସାମ୍ବାଦିକ ସବୁଥିରେ ସାଥ ଦିଅନ୍ତି, କିନ୍ତୁ ସାମ୍ବାଦିକ ଦୁଃଖ ବୁଝୁଛି କିଏ?
ସାମ୍ବାଦିକ ଦୁଃଖ, ତମେ କୁରୁମ ହେଇଯାଅ, କାନ୍ଦୁଛ, ବହୁତ କଷ୍ଟରେ ଅଛ। ମୁଁ ବି ଦେଖ 18 ନମ୍ବର ଗୁଣ୍ଡାରୁ ଆସି ଆଜି ଭିଲିଆନ ହେଲିଣି, କିନ୍ତୁ ଆମ ପଇସା ମୋ ନାଁରେ 70,000 ଲେଖିକି ମୋତେ 20 ଦେଇ ଦେଇ 50 ଖାଇଯାଉଛନ୍ତି।
ସେଇ ବା 500 ଆଣିକି ମୁଁ 200 ଦଉଛି।
ତେଣୁ କରି ଗଲା। ତେଣୁ ଏତିକି କହିବି ଯେ ଆପଣଙ୍କ ମିଡ଼ିଆ ପାଇଁ,
500 ଆଣିକି 200 ଦଉଛି।
ଆପଣ ମିଡ଼ିଆ ପାଇଁ ଆମ ଫିଲ୍ମ ବି ହିଟ୍ ହେଲା। ଆଉ ଏମିତି ହିଟ୍ ହେଉଥିବ। ଆପଣ ଆମକୁ ଯେତେ ପ୍ରଶ୍ନ ପଚାରିବେ, ଆମ ଭିତରେ କଳି କରିବୁ। କାହିଁ କଳି କରିବୁ ନା, ସକାଳୁ ଆଖି ଉଠିଲା ବେଳକୁ ମୋବାଇଲ ଦେଖି ନାହିଁ, 500 500 ନାହିଁ ନା।
ଯୋଉ ମିଡ଼ିଆ ଆକ୍ଚୁଆଲି ଯୋଉ ଯାଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦଉଛନ୍ତି, କିନ୍ତୁ ପଇସା ଦଉନାହାନ୍ତି।
ପଇସା ତମର ଆକା ନେଇଯାଉଛି, ତମର ଯିଏ ଆକା ଅଛି ଜଣେ, ସିଏ ତାର ଯାଇକି ସେଠୁ ନେଇ ଆଇଲା। ମନେକର 9 ଜଣ ଆମେ ଭିଲିଆନ ହେଲୁ କେଉଁଥିରେ, ଭିଲିଆନ ଫିଲ୍ମରେ, ତ 9 ଜଣଙ୍କୁ କୋଟାରେ କିଏ ନେଇ ଆଇଲା, ଆମ ପାଖେ ଯାହା ପଇଲା।
ଆଚ୍ଛା, ଦୁର୍ଗା ମୁଭି ଗୋଟେ ତାକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଲା ଯେ ହିନ୍ଦୁ ଧର୍ମକୁ ଗୋଟେ ଅପମାନ କରାହେଇଛି, ମା ଦୁର୍ଗାଙ୍କୁ ଗୋଟେ ମାନେ ଉଲଗ୍ନ କରିକି ରଖାଯାଇଛି, ଏଇଟା କେତେ ଦୂର ଠିକ୍ ଗୋଟେ?
ଆଉ ଆଜ୍ଞା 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 ଭାଇ ଆଜ୍ଞା। ନା, ଏଇଟା ଉପରେ ମୁଁ ଏତେ ଦେଖିନି କି ଜାଣିନି ମୁଁ, କାରଣ 3-4 ଦିନ ପୁଷ୍ପା 2 କାମରେ ଥିଲି। ତ ମୁଁ ଦୁର୍ଗା ମୁଭି ଦେଖିବି, ତାପରେ ଆପଣମାନଙ୍କୁ ଡାକି ମୋ ଭାଇମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ ମୁଁ ବାଇଟ୍ ଦେବି। Thank you.
ଗୋଟେ କଥା, ଗୋଟେ କଥା, ଗୋଟେ କଥା, ଗୋଟେ କଥା। ବର୍ତ୍ତମାନ ଯୋଉ ପୁଷ୍ପା 2 ନେଇକି ଅପଡେଟ୍ କ'ଣ ଅଛି?
ପୁଷ୍ପା 2 ଅପଡେଟ୍ ହେଲା କାଲି ସୁଦ୍ଧା ପୁଷ୍ପା 2ର ଲୋକେସନ୍ କେଉଁଠି କହିଥିଲି ଆପଣଙ୍କୁ କହିଥିଲି ଗୋଟେ ଜାଗାରେ 1000 ଟ୍ରକ୍ ଠିଆ ହେଇଛି କାଳିଆପାଣି ମାଇନ୍ସ, ତାର ପରମିସନ୍ କରିକି ଆଇଲି କାଳିଆପାଣି ପୋଲିସ ଷ୍ଟେସନରେ କାଲି।
ଆପଣ କଲେ ପରମିସନ୍?
ମିଟୁ ମିଥୁନ ତ ଘରେ, କାହିଁକି ସିଏ ଯେହେତୁ ମୋତେ କହିଥିଲେ, ତ ମୁଁ ତ ମିଟୁ ମିଥୁନ ଯେଉଁଠି ଗଲେ ଲୋକଙ୍କ ସମ୍ମାନ ମିଳୁଛି, ଭଲ ଲାଗୁଛି। ଆଉ କାଲି କରିକି ଆଇଛି। ଆଉ ଇଏ ଆସିଥିଲେ ଚିଫ୍ ଆସୋସିଏଟ୍ ଡାଇରେକ୍ଟର,
ଯେହେତୁ ମିଟୁ ଭାଇ ଆଗରୁ ଗୋଟେ ଭଲ ଆରେଞ୍ଜର ଥିଲେ,
ଆଉ ଇଏ ଅଲ୍ଲୁ ଅର୍ଜୁନ ଆସିଥିଲେ?
ମ୍ୟାନେଜର ଥିଲି। ଆଉ
ଭାଇ, ଇଆଡ଼େ ଅଲ୍ଲୁ
ମ୍ୟାନେଜର ଆରେଞ୍ଜର ଥିଲେ।
ହଁ, ଅଲ୍ଲୁ ଅର୍ଜୁନ ଆସିବେନି ଏଠି ଯେଉଁ।
ଅର୍ଜୁନ ଆସିଥିଲେ? ଆଉ ଅଲ୍ଲୁ ଅର୍ଜୁନ ଫୋନ କରିଥିଲେ କି ଆପଣଙ୍କୁ?
ନାଇଁ, କେବେ କରିନାହାନ୍ତି। ଅଲ୍ଲୁ ଅର୍ଜୁନ କିଏ, ଆମେ କିଏ? ଶୁଣୁ, ମୋତେ ଏଇ ଯେଉଁ ପ୍ରସାଦଜୀ, chief associate director of Pushpa 2 ହେଲା, ଇଏ ହେଲା ପ୍ରଡକ୍ସନ୍ ମ୍ୟାନେଜର।
ହଁ, ଦେଖ ଦେଖ।
ଆଉ କାଲି ପରମିସନ୍ ସେଠୁ ହେଇଛି, ଆଉ ତାଙ୍କ ସୁଟିଂ ଏବେ କରିବେ 7 ଦିନ ଭିତରେ।
ଆଉ ଅଲ୍ଲୁ ଅର୍ଜୁନ ସାଙ୍ଗେ କଥା ହେବେ ଆଉ ଆସିଲେ?
ମୁଁ ହ୍ୟାଣ୍ଡସେକ୍ କରିଛି, ହ୍ୟାଣ୍ଡସେକ୍ କରିଛି, କେଉଁ କଥା ହେଇନି।
ହଁ, କ'ଣ କହିଲେ ହ୍ୟାଣ୍ଡସେକ୍?
ମୋତେ ପ୍ରସାଦଜୀ ଯେଉଁ ଚିହ୍ନେଇଲେ, ଇଏ ଓଡ଼ିଶା କା ମିଥୁନଡା ହେ, ତ ଅଲରେଡ଼ି ଗାଡ଼ି ଭିତରୁ ମୁଁ ଗୋଟେ ହ୍ୟାଣ୍ଡସେକ୍ କରିପାରିଛି ତାଙ୍କ ସାଙ୍ଗେ।
ଯେ ବର୍ତ୍ତମାନ ସଲମାନ ଖାନ ଭୟଭୀତ ଅଛନ୍ତି ଲରେନ୍ସ ବିଷ୍ଣୋଇ କାଲେ ଉଡେଇ ଦେବେ ବୋଲି।
ନାଇଁ, ପଦେ କଥା କହିବି, ଲରେନ୍ସ ବିଷ୍ଣୋଇ ଯେଉଁ କହୁଛନ୍ତି, ଆମେ ତାଙ୍କୁ କହୁଛେ ଯେ ଉଡ଼େଇ ଦେବେ, ଏନା କରିବେ, ତାଙ୍କ ନାଁରେ ରଚନା ରଚା ଚାଲିଛି।
ମିଟୁ ଭାଇ, ଅନୁଭବ କାଟିଲା ଭଳିଆ ହିରୋ କଣ ମାର୍କେଟରେ ବାହାରିବେନି?
ତୁ ଅଛୁ, ତୁ ଠିଆ ହେଇଯା, ଫିଲ୍ମ ମୁଁ ପଇସା ଦେବି, କାଟିବୁ ନାହିଁ ଯଦି ମୁଁ ମିଟୁ ମିଥୁନ ନୁହଁ। କାହିଁ କହିଲୁ? କିଛି ନାହିଁ, ତୋରି ଉପରେ ଯଦି ଏବେ ଗୋଟେ କ୍ୟାରେକ୍ଟର କରିବି ତାଠୁ ଭଲ ହେବ। ତୁ ଭାବୁନୁ, ଏଠି ବଢ଼ିଆ ବଢ଼ିଆ ସିନେମା ଏବେ ରିଲିଜ୍ ହେଉନାହିଁ କି? ଆଉ କ'ଣ କପି ସିନେମା ଯେଉଁ ପଞ୍ଝାଟା ଥିଲେ ସିଏ କଟିଗଲେଣି, ସିଏ ଆଉ ନାହାନ୍ତି। ଅବିକା ଭଲ ଫିଲ୍ମ ହେବା ଆରମ୍ଭ ହେଲା।
ହଁ, ସେ ଲରେନ୍ସ ବିଷ୍ଣୋଇଟା ଆମର
ଲରେନ୍ସ ବିଷ୍ଣୋଇ ପଦେ କଥା କହିବି, ସିଏ ଭାରତକୁ ତାକୁ ଭିତରେ ପୂରେଇ ଦେଇ ରଚନା ଚାଲିଛି। ଯେଉଁଠି ଯିଏ ମଲା ଭାଇ, ସାବରମତୀ ଜେଲ୍ ଭିତରେ ସିଏ ଅଛି। ମୁଁ ତ ଓଡ଼ିଶାର ଲରେନ୍ସ ବିଷ୍ଣୋଇ, ଆପଣ ଜାଣିଥିବେ।
ଟିକେ ତଳକୁ, ଟିକେ ତଳକୁ, ଟିକେ ତଳକୁ।
ଜାଣିନ? ଆଗରୁ ତୁ କହିଥିଲି, ତୁ କ'ଣ ଖବର ପାଇନୁ କି? ମୁଁ ମିନିମମ୍ଟା 107ଟା ପିକ୍ଚରରେ 98ଟା ଖଣ୍ଡ ମର୍ଡ଼ର କରିଛି। ଇଏ ସାକ୍ଷୀ ଅଛି, ସାକ୍ଷୀ ଇଏ କରିଛି ନା କରିନି? କେଉଁ ରେଟ୍ରେ ପୁରାଇ କହ ବୁଝେଇଲି। ତେଣୁକରି ଏତିକି କହିବି, ଏଠି ଗୋଟେ ଦରକାର, ଏ ଯେଉଁ ନେତା ମନ୍ତ୍ରୀମାନେ ଭୁଲଭାଲ କରୁଛନ୍ତି, ତାଙ୍କୁ ଗୋଟେ ଲରେନ୍ସ ବିଷ୍ଣୋଇର ହତ୍ୟାକାଣ୍ଡ ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.